ନମସ୍କାର ବନ୍ଧୁଗଣ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସୁଛି ଗୋଟିଏ ପରେ ଗୋଟିଏ ଖରାପ ଖବର। ମାତ୍ର 10 ଦିନ ମଧ୍ୟରେ ଦଳକୁ ମିଳିଛି ୩ଟି ବଡ଼ ଝଟକା। ବର୍ତ୍ତମାନ ଆଉ ଜଣେ ପ୍ରମୁଖ ଅଲରାଉଣ୍ଡର ସମ୍ପୂର୍ଣ୍ଣ ସିରିଜରୁ ବାହାରି ଯାଇଛନ୍ତି। କିଏ ସେହି ଖେଳାଳି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀଲଙ୍କା ଗସ୍ତ ପୂର୍ବରୁ ସବୁଠାରୁ ବଡ଼ ଝଟକା ଲାଗିଛି ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ଉପରେ। ହ୍ୟାମଷ୍ଟ୍ରିଙ୍ଗ ବା ମାଂସପେଶୀ ଆଘାତ ଯୋଗୁଁ ଏବେ ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନାହାନ୍ତି। ବିସିସିଆଇ ମେଡିକାଲ ଟିମ୍ ସୂଚନା ଅନୁଯାୟୀ ତାଙ୍କୁ ଟେଷ୍ଟ ମ୍ୟାଚ୍ରେ ଖେଳାଇବା ପାଇଁ ରିସ୍କ ନିଆଯିବ ନାହିଁ, ଯାହାଫଳରେ ସେ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜରୁ ବାହାରେ ରହିବା ପ୍ରାୟ ନିଶ୍ଚିତ। ଟିମ୍ ଇଣ୍ଡିଆର ଇଞ୍ଜୁରି ସମସ୍ୟା ଏତିକିରେ ଅଟକି ନାହିଁ। ଦଳର ପ୍ରମୁଖ ପେସର ଜସପ୍ରୀତ ବୁମରା ଆଣ୍ଠୁ ସମସ୍ୟା ଯୋଗୁଁ ସିରିଜରୁ ବାହାରେ ଅଛନ୍ତି। ଯୁବ ବ୍ୟାଟର ସାଇ ସୁଦର୍ଶନ ଆଘାତ ଯୋଗୁଁ ଦଳରୁ ବାହାରି ଯାଇଛନ୍ତି, ଯାହାଙ୍କ ବଦଳରେ ସରଫରାଜ ଖାନଙ୍କୁ ସୁଯୋଗ ମିଳିଛି। ଏବେ ୱାଶିଂଟନ ସୁନ୍ଦରଙ୍କ ଅସୁସ୍ଥତା ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ବଢ଼ାଇ ଦେଇଛି। ଶ୍ରୀଲଙ୍କାର ଗାଲେ ଭଳି ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ରେ ୱାଶିଂଟନ ସୁନ୍ଦରଙ୍କ ପରି ଜଣେ ଅଫ୍ ସ୍ପିନ୍ ଅଲରାଉଣ୍ଡରଙ୍କ ଉପସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ଅନୁପସ୍ଥିତିରେ ଏବେ ସ୍ପିନ୍ ବିଭାଗର ସମ୍ପୂର୍ଣ୍ଣ ଭାର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ଉପରେ ରହିବ। ଆପଣମାନଙ୍କ ମତରେ ୱାଶିଂଟନ ସୁନ୍ଦରଙ୍କ ବଦଳରେ ଦଳରେ କାହାକୁ ସୁଯୋଗ ମିଳିବା ଦରକାର, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।